ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଏଇ ଭିଡ଼ିଓରେ ସମସ୍ତଙ୍କୁ ଜଣେଇବି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଜାରି ହୋଇଛି, ହୋମ୍ ଡିପାର୍ଟମେଣ୍ଟ ତିନୋଟି ଯାକ ନୋଟିସ୍ ଜାରି କରିଛି। ସେ ତିନୋଟି ନୋଟିସ୍ରେ ପ୍ରମୋସନ୍ ଲିଷ୍ଟ ଅଛି ଏବଂ ରିଟାୟାରମେଣ୍ଟ ଲିଷ୍ଟ ଅଛି ଏବଂ ତା ସହିତ ଯେଉଁମାନେ ASO exam ଦେଇଥିଲେ, ସେମାନଙ୍କର ଯେଉଁମାନେ କ୍ୱାଲିଫାଇ ହେଇଥିଲେ, ତାଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଯେଉଁ ଦିଆଯାଇଛି, ତ ସେମାନେ ପ୍ରକୃତରେ କେଉଁ ବିଭାଗକୁ ପୋଷ୍ଟିଂ ହୋଇଛନ୍ତି, ତାଙ୍କର ଯେଉଁ ଲିଷ୍ଟ ଆସିଛି, ପୁରା ନାଁ ଅନୁସାରେ ରହିଛି। ମୁଁ ଆପଣମାନଙ୍କୁ ସବୁ କିଛି କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରଥମ ନୋଟିସ୍ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ହୋମ୍ ଡିପାର୍ଟମେଣ୍ଟ ତରଫରୁ। ତିନୋଟି ନୋଟିସ୍ରୁ ପ୍ରଥମ ନୋଟିସ୍ ରହୁଛି ପ୍ରମୋସନ୍ ଲିଷ୍ଟ ଉପରେ ଆପଣମାନଙ୍କୁ କହିବି। ତ ଏଇଠି ଗୋଟିଏ କଥା କହିଦେଉଛି, ହୋମ୍ ଡିପାର୍ଟମେଣ୍ଟ ପ୍ରକୃତରେ କେଉଁ ମନ୍ତ୍ରୀ ସମ୍ଭାଳିଛନ୍ତି? ଦେଖନ୍ତୁ, କେଉଁ ମନ୍ତ୍ରୀ ନାହିଁ, ଡାଇରେକ୍ଟ ମୁଁ କହିଦେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟ। ଏଥିରେ ମଧ୍ୟ ଓଡ଼ିଶା ପୋଲିସ ଯାଉଛି, ଯେତିକି ବି ଡିଫେନ୍ସ ରହୁଛି, ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ସମ୍ଭାଳୁଛି। ତ ଏଥିରେ ଗୋଟିଏ କଥା ରହୁଛି, ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ଡାଇରେକ୍ଟ ପ୍ରମୋଟେଡ଼ କରାଯାଇଛି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେ ଦିନ ହେଲା, ମାନେ କହିବାକୁ ଗଲେ 100 ଦିନ ହେଲାଣି ସେ କାର୍ଯ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ। ଆଜିକୁ ଯଦି କହିବା 103 ଦିନ, 104 ଦିନ ହୋଇଗଲାଣି। କିନ୍ତୁ ତାଙ୍କର ଗୋଟିଏ ଲକ୍ଷ୍ୟ ଅଛି, ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କୁ ଡାଇରେକ୍ଟ ବାହାର କରିବା ଏବଂ ଯେଉଁମାନେ ଭଲ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଡାଇରେକ୍ଟ ପ୍ରମୋସନ୍ କରିବା। ସେ ଭଲ ହୁଅନ୍ତୁ କିମ୍ବା ଖରାପ ହୁଅନ୍ତୁ, ସେଇଟା ଆପଣମାନେ ତ ପଛେ ଜାଣିବେ। କିନ୍ତୁ ଏଇ ଯେଉଁ ନୋଟିସ୍ରେ ସମସ୍ତେ ଜାଣି ରଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ଏଇଠି ପ୍ରଥମେ ନଜର ପକାନ୍ତୁ କ'ଣ ଲେଖା ହେଇଛି। The following deputy secretary are hereby promoted to the rank of joint secretary in OSS cadre level 14 of the pay matrix of ORSP rule 2017 ଯେଉଁ ଲେଖାଯାଇଛି। ଏଇଠି ଆପଣମାନଙ୍କୁ ଗୋଟିଏ କହିଦେଉଛି। ଦେଖନ୍ତୁ, ଯେଉଁ ଅଧିକାରୀମାନେ ପ୍ରମୋଟେଡ଼ ହୋଇଛନ୍ତି, ସେମାନଙ୍କୁ ORSP rule 2017 ନିୟମ ଅନୁସାରେ ହିଁ ମାନେ ଲେଭେଲ୍ 14 ପର୍ଯ୍ୟନ୍ତ ଯାହାକି ଦରମା ଦିଆଯିବ। ଯେଉଁ ଦରମାଟି ଦିଆଯିବ ଲେଭେଲ୍ 14 ପର୍ଯ୍ୟନ୍ତ, ଯେଉଁମାନେ କର୍ମଚାରୀ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛନ୍ତି, ସେମାନେ ଜାଣିପାରୁଥିବେ ଲେଭେଲ୍ 14ଟା କେତେ ଟଙ୍କା। ତ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। କିନ୍ତୁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେଉଛି, 2014ରେ ଯେଉଁ ସିକ୍ସ ପେ କମିଶନ ଲାଗୁ ହୋଇଥିଲା, 2014ରେ ଯେତେବେଳେ ଗୋଟେ ପ୍ରପୋଜାଲ ଦିଆଯାଇଥିଲା, 2016ରେ ହିଁ ସେଭେନ୍ଥ ପେ ଲାଗୁ ହେଲା। 2016ରୁ 2024 ହୋଇଗଲାଣି, ବର୍ତ୍ତମାନ ପାଇଁ ଅଷ୍ଟମ ବେତନ ଲାଗୁ ହେଇନି, ମାନେ ଏଇଟ୍ ପେ କମିଶନ ଲାଗୁ ହେଇନି। ତ ଏଇଟା ହେଉଛି ସେଭେନ୍ଥ ପେ କଥା କହୁଛି। ସେଭେନ୍ଥ ପେ ଅନୁସାରେ ଏଇ କର୍ମଚାରୀମାନେ ଯାହାକି ଦରମା ପାଇବେ। ତ ଏଇଠି ସମସ୍ତେ ଦେଖିପାରୁଥିବେ, ଯେଉଁମାନେ ପ୍ରମୋସନ୍ ହୋଇଛନ୍ତି, ସିରିଏଲ୍ ନମ୍ବର 1 ଦେଖିପାରୁଥିବେ, name of the deputy secretary Bimbadhar Pradhan, ST କାଷ୍ଟରୁ ବିଲଙ୍ଗ କରୁଛନ୍ତି। ପ୍ରେଜେଣ୍ଟ ପ୍ଲେସ୍ ତାଙ୍କର ରହିଛି, ସେ ଚାକିରି କରୁଥିଲେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ। ବର୍ତ୍ତମାନ ପାଇଁ ସେ ପୋଷ୍ଟିଂ ହେଉଛନ୍ତି Housing and Urban Department Development ଡିପାର୍ଟମେଣ୍ଟରେ ସେ ବର୍ତ୍ତମାନ ପାଇଁ କାର୍ଯ୍ୟ କରିବେ। ତାଙ୍କୁ ପ୍ରମୋସନ୍ କରାଯାଇଛି, ଲେଭେଲ୍ 14 ଅନୁସାରେ ସେମାନେ ଦରମା ପାଇବେ। 2 ନମ୍ବର ଦେଖିପାରୁଥିବେ ଶରତ ଚନ୍ଦ୍ର ମରାଣ୍ଡି, ସେ ମଧ୍ୟ ST କାଷ୍ଟରୁ ବିଲଙ୍ଗ କରୁଛନ୍ତି, ହୋମ୍ ଡିପାର୍ଟମେଣ୍ଟରେ କାମ କରୁଥିଲେ, ସେଇ ହୋମ୍ ଡିପାର୍ଟମେଣ୍ଟ, କିନ୍ତୁ ଅଦର ପୋଷ୍ଟକୁ ଯିବେ। ତ ତାଙ୍କୁ ମଧ୍ୟ ସେଇ ଲେଭେଲ୍ 14 ଅନୁସାରେ ଦରମା ମିଳିବ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସେଇ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖାଯାଇଛି ହୋମ୍ ଡିପାର୍ଟମେଣ୍ଟରୁ ଆଉ ଗୋଟିଏ ସେକେଣ୍ଡ ନୋଟିସଟା ରହୁଛି ରିଟାୟାରମେଣ୍ଟ। ଦେଖନ୍ତୁ, ଏଇଠି ଲେଖା ହେଇଛି, the following three officer of OSS cadre are allowed to retire from the government service with effect from 30/9/2024। ମାନେ ଏଇ ସେପ୍ଟେମ୍ବର ମାସର 30 ତାରିଖରେ ହିଁ ଏମାନେ ସବୁ ରିଟାୟାରମେଣ୍ଟ ନେବେ। ଦେଖନ୍ତୁ, ରିଟାୟାରମେଣ୍ଟ କେଉଁ କେଉଁମାନେ ନେବେ। ଲିଷ୍ଟ ନମ୍ବର 1ରେ ଦେଖିପାରୁଥିବେ ପ୍ରବୀଣ କୁମାର ପତି, ଯିଏକି PR and DW ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିଲେ। ତାଙ୍କର ଯେଉଁ କାର୍ଯ୍ୟ ଯାହା ବି ଥିଲା, ଆଡ଼ିସନାଲ୍ ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଥିଲେ ସେ ଅଧିକାରୀ। ତ ତାଙ୍କର ଜନ୍ମ ତାରିଖ ମଧ୍ୟ ଦେଖିପାରୁଥିବେ। ସେ ମଧ୍ୟ ରିଟାୟାରମେଣ୍ଟ ନେବେ 30/9/2024ରେ, ମାନେ ସେପ୍ଟେମ୍ବର 30ରେ। ଏବଂ ତା ସହିତ 2 ନମ୍ବର ଦେଖିପାରୁଥିବେ ଶ୍ରୀକାନ୍ତ କୁମାର ରାଉତ, ସେ ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିଲେ, ଯିଏକି ଡେପୁଟି ସେକ୍ରେଟାରୀ ହିସାବରେ। ସେ ମଧ୍ୟ କାର୍ଯ୍ୟରୁ, ସର୍ଭିସରୁ ଯାହାକି ରିଟାୟାରମେଣ୍ଟ ନେବେ। ତାପରେ 3 ନମ୍ବର ପଏଣ୍ଟ ଦେଖିପାରୁଥିବେ ସୁବ୍ରତ କୁମାର ପଣ୍ଡା, ଯିଏକି ହୋମ୍ ଡିପାର୍ଟମେଣ୍ଟରେ LR ଭାବରେ କାର୍ଯ୍ୟରତ ଥିଲେ ଡେପୁଟି ସେକ୍ରେଟାରୀ ହିସାବରେ, ସେ ମଧ୍ୟ ଏଥିରୁ ରିଟାୟାରମେଣ୍ଟ ନେବେ। ତାପରେ ପରବର୍ତ୍ତୀ ଅପଡେଟ୍କୁ କହୁଛି। ଦେଖନ୍ତୁ, ଏଇ ଯେଉଁ ରିଟାୟାରମେଣ୍ଟ ଲିଷ୍ଟ ଯେଉଁ ଆସିଛି, ମେମୋ ନମ୍ବର ଦେଖିପାରୁଥିବେ, ଡାଇରେକ୍ଟ ଫରୱାର୍ଡ଼ କରାଯାଇଛି ଯେଉଁ ଡିପାର୍ଟମେଣ୍ଟକୁ ଯିଏ କାର୍ଯ୍ୟ କରିବେ ଏବଂ ଯେଉଁମାନେ ରିଟାୟାରମେଣ୍ଟ ନେବେ ସେମାନଙ୍କୁ ସବୁ ଫରୱାର୍ଡ଼ କରାଯାଇଛି। ତାପରେ ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହୁଛି। ତିନୋଟି ଅପଡେଟ୍ ଭିତରୁ ଏଇଟା ହେଉଛି ଲାଷ୍ଟ ଅପଡେଟ୍। ଦେଖନ୍ତୁ, ସେଇ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆସିଛି, ଏଇଠି କ'ଣ ଲେଖା ଅଛି ପ୍ରଥମେ ଦେଖିନିଅନ୍ତୁ। The following candidate, those who were appointed as assistant section officer in different department, vide this department order as indicated against each. ଦେଖନ୍ତୁ, ଯେଉଁମାନେ ବି ASO ଚାକିରି ପାଇଛନ୍ତି, ତାଙ୍କର ଯେଉଁ ଆପଏଣ୍ଟମେଣ୍ଟ ଲେଟର୍ ଯେଉଁ ମିଳିଛି, ତ ସେମାନଙ୍କୁ ବିଭିନ୍ନ ପୋଷ୍ଟକୁ ତାଙ୍କୁ, ମାନେ ବିଭିନ୍ନ ବିଭାଗକୁ ତାଙ୍କୁ ବଣ୍ଟାଯାଇଛି। ତ ସେଇ ବିଭାଗ ଗୁଡ଼ିକ ମଧ୍ୟ ଏଇଠି ଲେଖାହେଇଛି। ମୁଁ ଆପଣମାନଙ୍କୁ ଡାଇରେକ୍ଟ କହିଦେଉଛି। ଦେଖନ୍ତୁ, ଏତେ ସାରା ତ କହିହେବନି, କିନ୍ତୁ ଆପଣମାନଙ୍କୁ ଏଇଠି କହିଦେଉଛି। ମୋର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଉଛି। ସମସ୍ତେ ଯାଇ ସେଠି କ୍ଲିକ୍ କରିକି ଭିଜିଟ୍ କରନ୍ତୁ। ନିହାତି ଭାବରେ ଆଜିର ଏଇ ନୋଟିଫିକେସନ୍, ସବୁ ତିନୋଟି ଯାକ ନୋଟିଫିକେସନ୍ ପାଇଯିବେ। ଏଇଠି ଦେଖିପାରୁଥିବେ ସିରିଏଲ୍ ନମ୍ବର, ଏଇଠି ଦେଖିପାରୁଥିବେ ନେମ୍ ଅଫ୍ the candidate. ଗୋଟେ କହିଦେଉଛି, ସୌମ୍ୟଜିତ ପ୍ରଧାନ, ସୌରଭ କୁମାର ଜେନା, ରାକେଶ କୁମାର ଦାସ, ଯାହାକି OPSC SI number ଲେଖା ହେଇଛି, ସିରିଏଲ୍ ନମ୍ବର ଲେଖା ହେଇଛି ଏବଂ ଆପଏଣ୍ଟମେଣ୍ଟ ଅର୍ଡ଼ର ନମ୍ବର ଏବଂ ଡେଟ୍ ମଧ୍ୟ ଲେଖା ହେଇଛି। ଏଇଠି ଆପଣମାନେ ଚାହିଁଲେ ପଢ଼ିପାରିବେ। ଡିପାର୍ଟମେଣ୍ଟ, କିଏ କେଉଁ ବିଭାଗକୁ ପୋଷ୍ଟିଂ ହୋଇଛନ୍ତି। ସୌମ୍ୟଜିତ ପ୍ରଧାନ A&F ଡିପାର୍ଟମେଣ୍ଟକୁ ଯାଇଛନ୍ତି ଏବଂ ସୌରଭ କୁମାର ଜେନା ଏଇଠି ଦେଖିପାରୁଥିବେ, ପ୍ରକାଶ ଚନ୍ଦ୍ର ବେହେରା, ସୌମ୍ୟ ରଞ୍ଜନ ବିଶ୍ୱାଳ, ଯିଏକି 206 OPSC rank number, ଯିଏକି ଫାଇନାନ୍ସ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ପାଇଁ ସେ ଚାକିରି କରିବେ, ଯାହାକି ତାଙ୍କୁ ସେଇଠି ପୋଷ୍ଟିଂ କରାଯାଇଛି। ତ ଇଏ ହେଉଛି ଆଜିର ପୁରା ସମ୍ପୂର୍ଣ୍ଣ ରିପୋର୍ଟ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।